ବିଦେଶରେ ବି ହିନ୍ଦୁ ଧର୍ମର ଲୋକପ୍ରିୟତା। ଆମେରିକାର ନ୍ୟୁଜର୍ସିରେ ଉଦ୍ଘାଟନ ହୋଇଛି ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ଅକ୍ଷରଧାମ। ଏହାକୁ 185 ଏକର ଜାଗାରେ ନିର୍ମାଣ କରାଯାଇଛି, ଯାହାକୁ ନିର୍ମାଣ କରିବାକୁ ଲାଗିଛି 12 ବର୍ଷ। ମନ୍ଦିର ନିର୍ମାଣ ପଛରେ ରହିଛି 12,500 ଶ୍ରମିକଙ୍କ ନିଷ୍ଠା। ମନ୍ଦିରରେ ଲାଗିଛି 29ଟି ଦେଶରୁ ଆସିଥିବା ମୂଲ୍ୟବାନ ପଥର। ଏହି ମନ୍ଦିରକୁ ଭାରତୀୟ ସଂସ୍କୃତି, କଳା ଓ ଆଧ୍ୟାତ୍ମର ସଙ୍ଗମ ବୋଲି କୁହାଯାଉଛି। ଆମେରିକାର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ବିଏପିଏସ୍ ସ୍ୱାମୀନାରାୟଣ ଅକ୍ଷରଧାମର ଉଦ୍ଘାଟନ ହୋଇଯାଇଛି। ଏହା ଭକ୍ତଙ୍କ ମନରେ ଆନନ୍ଦ ଭରିଦେଇଛି। ଏହି ମନ୍ଦିର ସାରା ବିଶ୍ୱର ଲୋକଙ୍କ ପାଇଁ ଏକତା, ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ଦେଉଛି। ଭଗବାନ ସ୍ୱାମୀନାରାୟଣଙ୍କୁ ସମର୍ପିତ ଏହି ମନ୍ଦିର ନିର୍ମାଣ 2011ରେ ଆରମ୍ଭ ହୋଇ 2023ରେ ଶେଷ ହୋଇଛି। ଏଠାରେ କଳାର ଚରମ ଉତ୍କର୍ଷ ଦେଖିବାକୁ ମିଳିଛି। Bureau report, Dinalipi live.